ଆଜିଠାରୁ କଟକ ସହରର 25ଟି ୱାର୍ଡରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି, ଏଏନ୍ଏମ୍ କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରଙ୍କ ପ୍ରଶିକ୍ଷଣ ସରିଛି। ସେରୋଲୋଜିକାଲ ସର୍ଭେ ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 70ଟି ଲେଖାଏଁ ରକ୍ତ ନମୁନା ସଂଗ୍ରହ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ସେରୋଲୋଜିକାଲ ସର୍ଭେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କରାଯାଇଥିଲା। 50% ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ସୂଚନା ରିପୋର୍ଟରୁ ମିଳିଥିଲା ଏବଂ ବର୍ତ୍ତମାନ କଟକରେ ମଧ୍ୟ 25ଟି ୱାର୍ଡରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ ଏବଂ ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ଏନେଇକି ସର୍ଭେ କରାଯିବ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ହିଁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଏହି ଅଭିଯାନରେ ward inspector, sanitary inspector, ଆଶା, ଅଙ୍ଗନବାଡି, ଏଏନ୍ଏମ୍ କର୍ମୀଙ୍କୁ ସାମିଲ କରାଯିବ। ଏହାସହ ୱାର୍ଡ ଅଫିସରଙ୍କର ପ୍ରଶିକ୍ଷଣ ଏନେଇକି ବାବଦରେ ମଧ୍ୟ ସରିଯାଇଛି। ସେରୋଲୋଜିକାଲ ସର୍ଭେ ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସେରୋଲୋଜିକାଲ ସର୍ଭେକୁ ନେଇକି ବର୍ତ୍ତମାନ କେମିତି ବ୍ୟବସ୍ଥା କଟକରେ ଦେଖୁଛନ୍ତି? ଯଦି ଆଜିଠାରୁ ଆରମ୍ଭ ହେଉଛି, କେଉଁ କେଉଁ ଅଞ୍ଚଳ ଏଟା କଭର କରିବ ଏହି ସେରୋଲୋଜିକାଲ ସର୍ଭେ ଏବଂ କଣ ଏ ବାବଦରେ ସୂଚନା ଆସୁଛି?
ଦେଖନ୍ତୁ, ଏ ସେରୋଲୋଜିକାଲ ସର୍ଭେ କଟକରେ ଆରମ୍ଭ ହୋଇଛି ଏବଂ ଏବେ ଆମେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅଛୁ। ଯେଉଁ ପୋଲିସ କର୍ମଚାରୀମାନେ ଦିନରାତି ପରିଶ୍ରମ କରୁଛନ୍ତି ଏବଂ କୋଭିଡ଼ ଡ୍ୟୁଟିରେ ରହୁଛନ୍ତି, ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସେରୋ ସର୍ଭେରେ ସେମାନଙ୍କ ରକ୍ତ ନମୁନା ନିଆଯାଉଛି ଏବଂ 200 ଲୋକଙ୍କର ରକ୍ତ ନମୁନା କେବଳ ଏଇଠୁ ଏଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ନିଆଯିବ। ୟା ପରେ ବା କହିବା ପାଖାପାଖି 11ଟା ବେଳକୁ କଟକର ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ, ଅନ୍ୟ ଚାରୋଟି ସ୍ଥାନରେ ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। ଯାହା ଆମେ ଆଲୋଚନା କରିଥିଲୁ ଯେ ନୋଡାଲ ଅଫିସର ଅଛନ୍ତି ଏଇ କୋଭିଡ଼ର କଟକର, ତାଙ୍କର କହିବା ମୁତାବକ 30ଟି
ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। 2ରୁ 5 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। 2ରୁ 4 ତାରିଖ ଏଇ 3 ଦିନ ଧରି ଯୋଉ ଲୋକମାନେ ଅଛନ୍ତି, ରାଣ୍ଡମଲି ସେମାନଙ୍କର ସିଲେକ୍ସନ ହୋଇଛି ଏବଂ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ଶେଷ ଦିନ ଅର୍ଥାତ୍ ଯୋଉମାନେ କୋଭିଡ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ହସ୍ପିଟାଲରେ କାମ କରୁଥିବା ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ ଏବଂ ବିଶେଷ କରି ଯୋଉମାନେ ପୋଲିସ ଯୋଉମାନେ ରହୁଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଯୋଉମାନେ ଅଛନ୍ତି, ଯୋଉମାନେ ସିଧାସଳଖ କଣ୍ଟାକ୍ଟରେ ଆସିଛନ୍ତି କୋଭିଡର, ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ପାଖାପାଖି 10 ଦିନ ପରେ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲା ପରେ ଗୋଟେ ଆନାଲିସିସ୍ କରାଯିବ। କେମିତି ଆଇସିଏମଆର ଯେହେତୁ କଣ୍ଡକ୍ଟ କରୁଛି, ଆଇସିଏମଆର ପକ୍ଷରୁ ଗୋଟେ ଆନାଲିସିସ୍ କରାଯିବ ଯେ କଟକ ସହରରେ କେତେ ଲୋକଙ୍କ ଭିତରେ କୋଭିଡର ଆଣ୍ଟିବଡି ଡେଭଲପ ହେଇଛି, ସେ ତାର ଗୋଟେ ଡାଟା ମିଳିବ ଏବଂ ତା ଯାହାକି ଗୋଟେ ସାହାଯ୍ୟ କରିବ କୁହାଯାଉଛି କୋଭିଡ ପରିଚାଳନାକୁ। ଏଠି ଆଜି 200 ଜଣଙ୍କର ପରୀକ୍ଷା କରାଯାଉଛି ବା କରାଯିବାକୁ ଅଛି ପୋଲିସ ଗ୍ରାଉଣ୍ଡରେ ପୋଲିସ କର୍ମଚାରୀ ମାନଙ୍କର ଏବଂ କଟକ ସହରରେ ଆଜି ଗୋଟେ ଦିନରେ 700 ପାଖାପାଖି ଲୋକଙ୍କର ରକ୍ତ ନମୁନା ବିଭିନ୍ନ ସ୍ଥାନରେ ସଂଗ୍ରହ କରାଯାଉଛି। ନିହାତି ଭାବେ ଅନ୍ୟ ଜିଲ୍ଲା ଗୁଡ଼ିକ କଥା ଯଦି କହିବା, ବ୍ରହ୍ମପୁର ଏବଂ ଖୋର୍ଦ୍ଧା, ଏଇ ଦୁଇଟି ଜାଗାରେ ସେରୋଲୋଜିକାଲ
ନିଶ୍ଚିତ ଭାବରେ ନଭେଶ, 10 ଦିନ ପରେ ଯୋଉ ରିପୋର୍ଟ ଆସିବ, ସେ ରିପୋର୍ଟ ଉପରେ ନିର୍ଭର କରୁଛି କୋଭିଡ ପରିଚାଳନା ଏବଂ କଟକବାସୀଙ୍କ ଶରୀରରେ ଆଣ୍ଟିବଡି କେତେ ଡେଭଲପ ହେଉଛି, ତାହା ମଧ୍ୟ ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ। ନଭେଶ ଥିଲେ ଆମ ପ୍ରତିନିଧି, ସବିଶେଷ ଏ ବାବଦରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।